ପରିଷଦ ପ୍ରାର୍ଥୀ ଶୁଭେନ୍ଦ୍ରକାନ୍ତ ରାଉତରାୟଙ୍କ ପ୍ରଚାର ଜୋର ଧରିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବିରିଡି ବ୍ଲକ 2 ନମ୍ବର ଯୋନ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଶୁଭେନ୍ଦ୍ରକାନ୍ତ ରାଉତରାୟ ମଙ୍ଗୁଲି ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ତାଙ୍କ ସହ ମଙ୍ଗୁଲି ପଞ୍ଚାୟତ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଆଲୋକ କୁମାର ଭୋଇ, ସମିତି ସଭ୍ୟା ପ୍ରାର୍ଥିନୀ ଭାନୁପ୍ରଭା ମଲ୍ଲିକ ଓ ୱାର୍ଡ ସଭ୍ୟ ସଭ୍ୟମାନଙ୍କ ସହ ପ୍ରତି ୱାର୍ଡରେ ଘରକୁ ଘର ବୁଲି ପରିବାର ଲୋକଙ୍କୁ ସାକ୍ଷାତ କରି ଆଶୀର୍ବାଦ ଭିକ୍ଷା କରିବା ସହ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ରାଉତରାୟ ରାଜନୀତି ଓ ଜନପ୍ରତିନିଧି ହିସାବରେ ବହୁ ଅଭିଜ୍ଞ ଥିବାରୁ ଲୋକେ ବେଶ୍ ତାଙ୍କୁ ଆଦୃତ କରିଥିଲେ। ଆଗାମୀ ଦିନରେ ପ୍ରତି ଗ୍ରାମ ଓ ପଞ୍ଚାୟତର ସମସ୍ୟାକୁ ବ୍ଲକ ତଥା ଜିଲ୍ଲା ସ୍ତରରେ ପହଞ୍ଚାଇବେ ବୋଲି ଭୋଟରମାନଙ୍କୁ କହିଥିଲେ। ବିରିଡିରୁ ସୁରେଶ ନାୟକଙ୍କ ରିପୋର୍ଟ, SK news.
ନୂଆ କରି ପଞ୍ଚାୟତରେ ମଧ୍ୟ କ୍ୟାଣ୍ଡିଡେଟ୍।
ମୁଁ ମଙ୍ଗୁଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ଗାଁ ବୁଲି କ୍ୟାମ୍ପେନିଂ କରୁଛି। ଗାଁର ବୁଲିଲା ପରେ ବହୁତ ସମସ୍ୟା ଅଛି, ବହୁତ ଲୋକଙ୍କର ଅସୁବିଧା ହେଉଛି ଅଛି। ବୁଲିକି ତାକୁ ସବୁ ଦେଖୁଛି।
କ'ଣ କ'ଣ ସମସ୍ୟା ଅଛି?
ରାସ୍ତାଘାଟ ବି ହେଇପାରୁନି, ଲୋକଙ୍କୁ ଲାଟ୍ରିନ୍ ମିଳିନାହିଁ, ଲୋକଙ୍କୁ ଇନ୍ଦିରା ଆବାସ ମିଳିନାହିଁ, ଯେଉଁଠି ବହୁତ ଲୋକଙ୍କର ସମସ୍ୟା ଅଛି। ସେ ସମସ୍ୟା ସମାଧାନ କରିବା ପାଇଁ ମୁଁ ବହୁତ ଯୁବପିଢ଼ି ରାଜନୀତିକି ଆସିଛି। ଲୋକଙ୍କ ସାହାଯ୍ୟ ସହଯୋଗ କରିବି। ଯାହା ଅସୁବିଧା ଅଛି ତାଙ୍କର ସବୁ, ଯଦି ଭଗବାନଙ୍କ କୃପାରୁ ଯଦି ଆସିଲି, ସମସ୍ତଙ୍କ ସାହାଯ୍ୟ ସମସ୍ତଙ୍କୁ ପୂରଣ କରିବି।
କେତେ ଆଶା ଅଛି ଜିତିବା ପାଇଁ?
ବହୁତ ଆଶା ଅଛି, ଲୋକମାନେ ବହୁତ ବହୁତ ସପୋର୍ଟିଂ କରୁଛନ୍ତି, ବହୁତ ଆଶା ଅଛି ଜିତିବା ପାଇଁ। ଆଉ ମୋର ଖୋଲା ବହି ଚିହ୍ନ ହେଉଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ସମସ୍ତ ପ୍ରାର୍ଥୀଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଜିତେଇଲେ ମୁଁ ତାଙ୍କର ସବୁ ସମାଧାନ କରିବି, ଚେଷ୍ଟା କରିବି ସବୁ ସମାଧାନ କରିବା ପାଇଁ।
ଭାନୁପ୍ରଭା ମଲ୍ଲିକ, ମଙ୍ଗୁଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଲୋକ ମୋତେ ମନୋନୀତ କରିଛନ୍ତି। ଭଗବାନଙ୍କ ଦୟାରୁ ଆସିଲି ତ 5 ବର୍ଷ ଏବେ ମଣିଷ ପ୍ରତ୍ୟେକ ଲୋକଙ୍କର ଅସୁବିଧା ଆମେ କ୍ୟାମ୍ପେନିଂରେ ଜାଣିପାରୁଛୁ। କାହାର ଇନ୍ଦିରା ଆବାସ ମିଳିନି, କାହାର ଲାଟ୍ରିନ୍ ମିଳିନି, କେଉଁଠି ଲାଇଟ୍ ଲାଗିନି, ତ କେଉଁଠି ରୋଡ଼ ବି ତିଆରି ହେଇନି। ତ ସେମାନଙ୍କ ଅସୁବିଧା ଆମେ ଜାଣିଛୁ। ଯେହେତୁ ତାଙ୍କ ସମାଧାନ କରିବା ପାଇଁ ଆମେ 3 ଜଣ, ଯେମିତି ଜିଲ୍ଲା ପରିଷଦ, ତାପରେ ସରପଞ୍ଚ, PSC member nominee ହିସାବରେ ଆମେ ତାଙ୍କ ଅସୁବିଧାର ସମାଧାନ କରିବୁ।
କ'ଣ ସବୁ ସମସ୍ୟା ଦେଖୁଛନ୍ତି ଲୋକଙ୍କର?
ସମସ୍ୟା ଯେମିତି ରୋଡ଼ କାହାର ହେଇନି, ଲାଇଟ୍ ଲାଗିନି, ଅନ୍ଧାରେ ଲୋକମାନେ ଅସୁବିଧା ହେଉଛନ୍ତି, ବୟସ୍କ ଲୋକମାନେ ଖାସ କରିକି ଯିବା ଆସିବାରେ ଅସୁବିଧା ହେଉଛି। ତାପରେ କେତେ ଲୋକଙ୍କର ବର୍ଷା ଦିନେ କେଉଁଠି କାଦୁଅରେ ଯିବା ଆସିବା ପାଇଁ ଅସୁବିଧା ହେଉଛି।
କେତେ ଆଶା ରଖୁଛନ୍ତି ଜିତିବା ପାଇଁ?
ଆଶା ତ ବହୁତ ଅଛି।
ସବୁ ସମସ୍ୟାର ସମାଧାନ
ପାଇଁ ତ ବହୁତ ଆଶା ଅଛି। ଯେହେତୁ ଲୋକମାନେ ମୋତେ ବାଛିଛନ୍ତି, ନିଶ୍ଚୟ ମୋତେ ଜିତେଇବେ।
ଚନ୍ଦ୍ରକାନ୍ତ ରାଉତରାୟ, ମୁଁ ଏ ମଙ୍ଗୁଲି ପଞ୍ଚାୟତର ପୁଅ। ମୁଁ ବିରିଡ଼ି ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୋର ଚିହ୍ନ ହାତ ଚିହ୍ନ। ମୋର ଏଇଖା ସରପଞ୍ଚ ଆଉ PSC ମେମ୍ବରକୁ ଧରିକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି ମୋ ନିଜ ପଞ୍ଚାୟତର। ସମସ୍ତ ପଞ୍ଚାୟତର ଭୋଟରମାନେ ଖୁସି ଯେ ମଙ୍ଗୁଲି ପଞ୍ଚାୟତର ପ୍ରଥମ ଥର ପାଇଁକି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ପାଇକି ମୋତେ ବହୁତ ଖୁସି ଆଉ ଉତ୍ସାହିତ ସେମାନେ ଏବଂ ମୋତେ ବହୁତ ପଛରୁ ପ୍ରେରଣା ଦେଉଛନ୍ତି ଯେ ଆଗକୁ ଯିବା ପାଇଁକି। ମୋ ସାଥିରେ ବି ଅଛି ଶିକ୍ଷିତ ଝିଅ, PSC member ପ୍ରାର୍ଥୀ, ସିଏ ବି ଗୋଟେ MBA student. ଆଉ ଗୋଟେ ପିଲା, ସିଏ ବି ଅତି ଭଦ୍ର ଏବଂ ଅନେଷ୍ଟ ପିଲା। ଆମେ ନୂଆ କରି ଯୁବପିଢ଼ି ମାନେ ମଙ୍ଗୁଲି ପଞ୍ଚାୟତକୁ ଓହ୍ଲେଇଛୁ। ମଙ୍ଗୁଲି ପଞ୍ଚାୟତର ଆଶା ଆକାଂକ୍ଷା ଲୋକଙ୍କର ବହୁତ ଅଛି। ଘର ଘର ବୁଲୁଛି, ସମସ୍ତଙ୍କର ବହୁତ ପ୍ରକାର କେତେ ପ୍ରକାର କମ୍ପ୍ଲେନ୍ ମୋ କତିରେ ଆସୁଛି, ପହଞ୍ଚୁଛି, ସମସ୍ତଙ୍କ କଥା ମୁଁ ଶୁଣୁଛି। ମୁଁ ତାଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଇକି ଯାଉଛି ଯେ କି ମୁଁ ଆପଣଙ୍କ ପାଖକୁ ଆସିଛି, ମୋର କୌଣସି ମୁଁ ରାଜନୀତି ପରିବାରର ପିଲା ହେଲେ ବି ମୋର ରାଜନୀତିକ ଜ୍ଞାନ ନଥିଲା। କେବଳ ଏଇ ଯେଉଁ ସମସ୍ତ ପ୍ରକାର ସମସ୍ୟା ଦେଖିକି କଂଗ୍ରେସ ଦଳ ମୋତେ ବହୁତ ବଡ଼ ଚାନ୍ସ ଦେଇଛି, ବହୁତ ବଡ଼ ପ୍ଲାଟଫର୍ମ ଦେଇଛି ମୋ ପାଇଁକି, ସେଇଟା ମୁଁ ବହୁତ ଗର୍ବିତ। ମୁଁ ବି ସମସ୍ତ ଭୋଟରଙ୍କୁ ଏତିକି କହିକି ଯାଉଛି, ଏ ମିଡ଼ିଆ ସାମ୍ନାରେ ବି ଆପଣଙ୍କ ସମସ୍ତଙ୍କୁ କହିଦେଉଛି, ମୁଁ ପ୍ରତିଶ୍ରୁତି ବି ଦେଉଛି, 26 ତାରିଖ ଇଲେକ୍ସନ୍ ରେଜଲ୍ଟ ପରେ ତାପରେ ବି ମୁଁ ଆଗକୁ କେମିତି 30 ବର୍ଷ ତାଙ୍କ କତିରେ ତାଙ୍କ ସେବା କରିବି, ତାଙ୍କ ସହିତ ରାଜନୀତି କରିବି, ମୁଁ ସେଇ ଲକ୍ଷ୍ୟ ନେଇକି ତାଙ୍କ ପାଖରେ ପହଞ୍ଚିଛି। ବହୁତ ସମସ୍ୟା ଭୋଟରଙ୍କର ଅଛି। କିଏ କହୁଛି ମୁଁ ଲାଟ୍ରିନ୍ ପାଇନାହିଁ, କିଏ କହୁଛି ମୋର ଇଏ ମିଳିନାହିଁ, ସବୁ ସମସ୍ତଙ୍କ କଥା ମୁଁ ଶୁଣୁଛି। କିନ୍ତୁ ମୁଁ ଏତେ କମ୍ ଏଜ୍ରେ ତାଙ୍କ କତିରେ ପହଞ୍ଚିଛି, ଆହୁରି ପହଞ୍ଚିଛି, ପହଞ୍ଚି ମୁଁ ତାଙ୍କ ପାଇଁ ମରିବା ପର୍ଯ୍ୟନ୍ତ ହିଁ ରହିବି।
ଧନ୍ୟବାଦ।